ହ୍ୟାଲୋ ଏଭ୍ରିୱାନ୍ ଫ୍ରେଣ୍ଡସ୍, ଶୀତଦିନିଆ ବହୁତ କ୍ରିସ୍ପି ଆଉ ଚଟପଟା ସବୁବେଳେ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଦେହ ପାଇଁ ସବୁବେଳେ ଅଏଲି ଜିନିଷ ଭଲ ହିଁ ନୁହେଁ। କିନ୍ତୁ ତାହା ଯଦି ହେଲ୍ଦି ବି ହେଇଥିବ, ତାହେଲେ ବହୁତ ହି ଭଲ ଲାଗେ। ତ ସ୍ପେଶାଲି ଇଭିନିଂ ଟାଇମ୍ରେ କିଛି ଚଟପଟା ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ହୁଏ। ତ କୌଣସି ଯାତ୍ରା କିମ୍ବା ମୀନା ବଜାର ଆସିଲେ ଦେଖିଦେବେ, ଲୋକ ବହୁତ କଟଲେଟ୍ ପସନ୍ଦ କରନ୍ତି। ତ ଚାଲନ୍ତୁ, ଆଜିର ରେସିପିରେ ବନ୍ଧାକୋବି କଟଲେଟ୍ କରିବା, ଯାହା ବହୁତ ଶୀଘ୍ର ବି ହେଇପାରିବ ଆଉ ବହୁତ ଟେଷ୍ଟି ବି ଲାଗିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଗୋଟେ ପୁରା ଫ୍ରେଶ୍ ବନ୍ଧାକୋବି, ଛୋଟ ବନ୍ଧାକୋବି ନେଇଛି, ଯେଉଁଟାକି ପୁରାପୁରି ଫ୍ରେଶ୍ ଅଛି। ମୁଁ ଆପଣଙ୍କୁ କାଟିକି ଦେଖାଉଛି ୟାକୁ। ଦେଖନ୍ତୁ, ମୁଁ ଦୁଇ ଫାଳ କରିଦେଇଛି ୟାକୁ, ପୁରାପୁରି ଫ୍ରେଶ୍ ଅଛି। ତ ଚାଲନ୍ତୁ, କଟଲେଟ୍ ପାଇଁ ୟାକୁ ଆମେ କାଟିକି ରେଡ଼ି କରିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ୟାକୁ ପୁରା କଟଲେଟ୍ ପାଇଁ ରେଡ଼ି କରିସାରିଛି, ଯେଉଁଟାକି ପତଳା ପତଳା ଲମ୍ବା ଲମ୍ବା କାଟିଛି। ତ ଏଥିରେ ମୁଁ କ'ଣ କ'ଣ ପକାଇବି ଦେଖନ୍ତୁ। ମୁଁ ରସୁଣ କିଛି କୋଳ ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର ଯାହାକୁ ଛେଚିକି ଏଥିରେ ମୁଁ ପକାଇବି, ବହୁତ ଭଲ ଫ୍ଲେଭର୍ ଦେବ। ତ ଗୋଟେ ଜାଗା ନେଇଯିବା, ଯେଉଁଥିରେ ଆମେ ବନ୍ଧାକୋବିକୁ ପକାଇବା। ତ ଦେଖନ୍ତୁ, ଯେତିକି ଦରକାର ଏଥିରେ ଆପଣ ପକାଇ ପାରିବେ ବନ୍ଧାକୋବି। ଦେଖନ୍ତୁ, ମୁଁ ବନ୍ଧାକୋବି ଉପରେ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ସହିତ ମଇଦା ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ପୁରାପୁରି ନରମ ଆସିବ। ମୁଁ ଏଥିରେ ଚିପ୍ସ ପାଉଡ଼ର ଆଭେଲେବୁଲ୍ ଥିଲା, ଚିପ୍ସ ପାଉଡ଼ର ଗୋଟେ ଚାମଚ ଦେଇଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଛି, ଯେଉଁଟାକି କଲର୍ ଲଙ୍କାଗୁଣ୍ଡ। ଏବଂ ଏଥିରେ ଯେଉଁ ରସୁଣ, ଲଙ୍କା, ଧନିଆ ପତ୍ର ରଖିଥିଲି, ତାକୁ ଛେଚିକି ପକାଉଛି। ମୁଁ ଏଥିରେ 2 ବଡ଼ ଚାମଚ ବେସନ ଦେଇଛି, ସ୍ୱାଦ ଅନୁସାରେ ଲୁଣ। ୟା ଉପରେ ଟିକେ ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇ ଆମେ ୟାକୁ ଭଲ ଭାବରେ ମିକ୍ସିଂ କରିବା। ବେଶୀ ଯେମିତି ପାଣିଆ ନ ହେଇଯାଏ, ଧ୍ୟାନ ରଖିବେ। ଦେଖନ୍ତୁ, ଭଲ ଭାବରେ ୟାକୁ ପୁରା ମିକ୍ସିଂ କରିବେ। ଦେଖନ୍ତୁ, ପୁରା ମିକ୍ସିଂ କରିସାରିছে। ହାତକୁ ଯେମିତି ପୁରା ଅଠା ପରି ଲାଗୁଥିବ, ଗୋଟେ ବଲ୍ ଆକାରରେ ହେଇପାରୁଥିବ, ସେଇ ବେଟରରେ ଆପଣ କରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି ଗୋଟେ ବଲ୍ ଆକାରର। ତ ଦେଖନ୍ତୁ ଫ୍ରେଣ୍ଡସ୍, ହେଇସାରିଛି ଆମର କଟଲେଟ୍ ପୁରାପୁରି। କଟଲେଟ୍ ପାଇଁ ଏଇଟା ଆମେ ବେଟର୍ ପ୍ରସ୍ତୁତ ହେଇସାରିଛି। ୟା ପରେ ଆମେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ତ ଚାଲନ୍ତୁ, ଏବେ ଆମର ତେଲ କଢ଼େଇ ବସିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତେଲ କଢ଼େଇ ବସି ସାରିଛି, ଯେଉଁଟାକି ପୁରା ଉଷୁମ ହେଇସାରିଛି। ବେଶୀ ବି ଗରମ ହେବା କିଛି ଆବଶ୍ୟକତା ନାହିଁ। ମୁଁ ଏଥିରେ ଗୋଟେ ଗୋଟେ ଆକାରରେ ବଲ୍ ଆକାରରେ ପକାଇ ଦେଉଛି। ଦେଖନ୍ତୁ, ଧୀରେ ଧୀରେ ଏମିତି ପକାଇବେ, ନହେଲେ ତେଲ ଛିଟକି ଯିବ। ୟାକୁ ଧୀରେ ଧୀରେ ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟାଇବେ। ପାତିଆ ସାହାଯ୍ୟରେ ବହୁତ ଧୀରେ ଧୀରେ ଓଲଟାଇବେ, ନହେଲେ ଭାଙ୍ଗିଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ, ମୁଁ ଯେମିତି ଧୀରେ ଧୀରେ ଓଲଟେଇ ଦେଉଛି। ତ ପୁରା ଓଲଟେଇ ସାରିଛେ। କିଛି ସମୟ ପରେ ଦେଖନ୍ତୁ, ଆମର କଟଲେଟ୍ ପୁରାପୁରି ରେଡ଼ି ହେଇସାରିଛେ। ୟାକୁ ଏବେ ଆମେ ଛାଣିଦେବା। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ବି ହେଇଛି, ବେଶୀ ଡାର୍କ ବି ହେଇନି। ତ ଆଉ ଚାଲନ୍ତୁ, ବାକି କଟଲେଟ୍ ଆମେ ପକାଇଦେବା। ବନ୍ଧାକୋବିର ଯେଉଁ ବି କିଛି ରେସିପି ହେଲା, ବହୁତ କ୍ରିସ୍ପି ଲାଗେ, ଯେଉଁଟାକି ବହୁତ କମ୍ ସିଝିଲେ ବି ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ପୁରା ଓଲଟେଇ ଦେଇଛି ଆଉ ଥରେ। ଏଇଟା ବି ଆମର ଏବେ ପ୍ରସ୍ତୁତ ହେଇସାରିছে। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ପ୍ଲେଟ୍କୁ ଆମେ କାଢ଼ିବା ଏଇଟା। ଆପଣ ସାଉଣ୍ଡରୁ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ ଭଲ ଭାବରେ ସିଝି ବି ସାରିছে। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି ଆମର। ଦେଖିପାରୁଥିବେ, ଆପଣ ସାଉଣ୍ଡରୁ ଜାଣିପାରୁଥିବେ ବହୁତ କ୍ରିସ୍ପି ହେଇଛି, ହାତରେ ବି ବେଶୀ ତେଲ ଲାଗୁନି। ତ ନିହାତି ଭାବରେ ଫ୍ରେଣ୍ଡ, ସେଇଟା କୌଣସି ଚଟଣି କିମ୍ବା ଚିଲି ସସ୍, ଟମାଟୋ ସସ୍ ଆପଣ ଖାଇପାରିବେ। ବହୁତ ହି ଟେଷ୍ଟିର ଗୋଟେ ରେସିପି ଏଇଟା। ଆପଣ ସନ୍ଧ୍ୟା ସ୍ନାକ୍ସରେ ମଧ୍ୟ ଖାଇପାରିବେ। ତ ଭିଡ଼ିଓଟି ବହୁତ ଭଲ ଲାଗିଥିବ ବୋଲି ମୋର ଆଶା ଫ୍ରେଣ୍ଡସ୍।
ନିହାତି ଭାବରେ ଘରେ ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ। Thank you all.